ସାରା ବିଶ୍ୱରେ ଯୁଦ୍ଧ ସ୍ଥିତି, କିମ୍ କେଉଁଠି ବ୍ୟସ୍ତ? ଉତ୍ତର କୋରିଆକୁ ଭୟ କରୁଛନ୍ତି କି ଟ୍ରମ୍ପ୍? ସୋସିଆଲ ମିଡିଆରେ କିମ୍‌ଙ୍କୁ ନେଇ ଚର୍ଚ୍ଚା କାହିଁକି? ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛନ୍ତି ଏବଂ ଯୁଦ୍ଧ ଏବେ ଭୟାବହ ସ୍ଥିତିରେ ପହଞ୍ଚିଛି। ଅନ୍ୟପଟେ ରୁଷ ଗତ 4 ବର୍ଷ ଧରି ୟୁକ୍ରେନ ସହିତ ଯୁଦ୍ଧ କରିଆସୁଛି। ଚୀନ ବି କ୍ରମାଗତ ଭାବରେ ତାଇୱାନ ଉପରେ ସାମରିକ ଚାପ ପକାଉଥିବା ଦେଖାଯାଉଛି। ଏପରି ସମୟରେ ସୋସିଆଲ ମିଡିଆରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ନେଇ ବେଶ୍ ଚର୍ଚ୍ଚା। ବିଶ୍ୱରେ ସାମରିକ ଉତ୍ତେଜନା ଏବେ ଚରମ ସୀମାରେ ଥିବାବେଳେ କିମ୍ ଜୋଙ୍ଗ କ'ଣ କରୁଛନ୍ତି ବୋଲି social media users memes share କରୁଛନ୍ତି। ମିମ୍ସରେ କିମ୍ ଜୋଙ୍ଗଙ୍କୁ ଜଣେ ଛୋଟ ପିଲା ଭଳି ଦର୍ଶାଯାଇଛି, ଯାହା ପାଖରେ ଦୁନିଆର ସବୁ ପ୍ରକାର ଖେଳନା ତ ଅଛି, କିନ୍ତୁ ସେଗୁଡ଼ିକ ସହ ଖେଳିବା ପାଇଁ କେହି ନାହାନ୍ତି। ଉତ୍ତର କୋରିଆ ଚଳିତ ମାସରେ ନିଜର ଜାତୀୟ ସଭା ପାଇଁ ପ୍ରତିନିଧି ଚୟନ କରିବାକୁ ନିର୍ବାଚନ କରିବ। ସରକାରୀ ଗଣମାଧ୍ୟମ 4 ମାର୍ଚ୍ଚ 2026ରେ ଏହି ସୂଚନା ଦେଇଛି। ଶାସକ ଦଳର ନିକଟରେ ହୋଇଥିବା ଏକ ବଡ଼ ବୈଠକ ପରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ନିର୍ବାଚନରେ ମୁଖ୍ୟ ନଜର ରହିବ ଯେ ନେତା କିମ୍ ଜୋଙ୍ଗ ଉନ୍ଙ୍କୁ ରାଷ୍ଟ୍ରପତି କରାଯିବ କି। ଏହା ଦେଶର ସବୁଠାରୁ ଉଚ୍ଚ ସରକାରୀ ପଦବୀ, ଯାହା ପୂର୍ବରୁ ଦେଶର ପ୍ରତିଷ୍ଠାତା ତଥା କିମ୍ଙ୍କ ସ୍ୱର୍ଗତ ଜେଜେବାପା କିମ୍ ଇଲ୍ ସୁଙ୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଥିଲା। ପ୍ୟୋଙ୍ଗୟାଙ୍ଗର ଅଫିସିଆଲ ସମ୍ବାଦ ସଂସ୍ଥା କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଆସନ୍ତା 15 ମାର୍ଚ୍ଚ 2026ରେ ପ୍ରତିନିଧି ଚୟନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସଂସଦର ସ୍ଥାୟୀ କମିଟିର ନିଷ୍ପତ୍ତି ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ନିର୍ବାଚିତ ପ୍ରତିନିଧିମାନେ ସୁପ୍ରିମ ପିପୁଲ୍ସ ଆସେମ୍ବଲି ପାଇଁ କାର୍ଯ୍ୟ କରିବେ, ଯାହାକୁ ସାଧାରଣତଃ କେବଳ ଅଫିସିଆଲ ମଞ୍ଜୁରୀ ପ୍ରଦାନ କରୁଥିବା ସଂସଦ ବୋଲି କୁହାଯାଏ। ଶାସକ ୱାର୍କର୍ସ ପାର୍ଟିର ପ୍ରତି 5 ବର୍ଷରେ ହେଉଥିବା ଶିଖର ସମ୍ମିଳନୀ ପରେ ଏହି ନିର୍ବାଚନ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କୂଟନୀତିଠାରୁ ଆରମ୍ଭ କରି ଯୁଦ୍ଧ ଯୋଜନା ପର୍ଯ୍ୟନ୍ତ ଏବଂ କାର୍ଯ୍ୟର ଦିଗ ନିର୍ଣ୍ଣୟ କରାଯାଇଥାଏ। କିମ୍ ଜୋଙ୍ଗ ଉନ୍ ଅନେକ ଥର କହିଛନ୍ତି ଯେ ଦକ୍ଷିଣ କୋରିଆକୁ ଏକ ଶତ୍ରୁ ଏବଂ ପୃଥକ ଦେଶ ଭାବେ ପରିଗଣିତ କରାଯିବ। ଏ ବିଚାରଧାରା ଏବେ ସମ୍ବିଧାନରେ ସାମିଲ ହେବାର ଆକଳନ କରାଯାଉଛି। ସେ ଦକ୍ଷିଣ କୋରିଆରେ ନିକଟରେ ହୋଇଥିବା ଶାନ୍ତି ପ୍ରୟାସଗୁଡ଼ିକୁ କୁତ୍ସିତ ତଥା ପ୍ରତାରଣାପୂର୍ଣ୍ଣ ନାଟକ ଏବଂ ଅତ୍ୟନ୍ତ ଖରାପ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଏପ୍ରିଲ ମାସରେ ଚୀନ ଗସ୍ତ ସମୟରେ କିମ୍ ଜୋଙ୍ଗ ଉନ୍ଙ୍କୁ ଭେଟିବାକୁ ଚେଷ୍ଟା କରିପାରନ୍ତି। ଗତ ଫେବୃଆରୀ 25 ତାରିଖରେ ଶାସକ ଦଳର ଶିଖର ସମ୍ମିଳନୀ ପରେ କିମ୍ ଜୋଙ୍ଗ ଉନ୍ କହିଥିଲେ ଯେ ଯଦି ଆମେରିକା ଉତ୍ତର କୋରିଆର ପରମାଣୁ ଶକ୍ତି ସ୍ଥିତିକୁ ସ୍ୱୀକାର କରିନିଏ, ତେବେ ତାଙ୍କ ଦେଶ ଆମେରିକା ସହିତ ମିଳିମିଶି ରହିପାରିବ। ଆମେରିକା ଅନେକ ଦଶନ୍ଧି ଧରି ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଚେଷ୍ଟା କରିଆସୁଛି। ଏଥିପାଇଁ ବିଭିନ୍ନ ଶିଖର ସମ୍ମିଳନୀ, ଆର୍ଥିକ ପ୍ରତିବନ୍ଧକ ଏବଂ କୂଟନୈତିକ ଚାପର ପ୍ରୟୋଗ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ପ୍ରଭାବ ଖୁବ୍ କମ୍ ଦେଖିବାକୁ ମିଳିଛି। Bureau report, Kanak digital.